ପିଲାମାନେ, ଆଜି ଆମେ ହସଖେଳ ବହିର ଛେଳି ଡରେ ପାଣିକି ପାଠର ଅଭ୍ୟାସ କାର୍ଯ୍ୟ 11 କରିବା। ଠିକ୍ ଅଛି। ଅଭ୍ୟାସ କାର୍ଯ୍ୟ 11ରେ ଦେଖ, ଛବି ଦେଖି କହିବା କିଏ ବଡ଼ କିଏ ସାନ। ହେଲା, ଆମେ ତାହେଲେ ଏ ଛବିକୁ ଆମେ ଦେଖିବା, ଛବିଟିକୁ ଆମେ ଦେଖିବା। ଠିକ ଅଛି, ଦେଖ ଛବିଟିକୁ ଦେଖ। ଏଇ ଛବିରେ ଦେଖ କିଏ ବଡ଼ କିଏ ସାନ। ତାହେଲେ ଦେଖ, ଛେଳି, ମାଛ, ମୂଷା ଆଉ ଗୋଟେ ମାଛ। ଦେଖ, ସବୁଠାରୁ ବଡ଼ କିଏ ଅଛି? ସବୁଠାରୁ ବଡ଼ ଇଏ ଅଛି ଛେଳି। ଛେଳି ଦେଖ ସବୁଠାରୁ ବଡ଼ ଅଛି ଏଇଟା। ହେଲା, ତାପରେ ମାଛ, ତାପରେ ମୂଷା। ମୂଷା ଦେଖ, ତାପରେ ଆଉ ଗୋଟେ ଛୋଟ ମାଛଟିଏ ଅଛି। ହେଲା, କିଏ ବଡ଼ କିଏ ସାନ? ଦେଖ କିଏ ବଡ଼ କିଏ ସାନ। ଏଇ ମାଛମାନେ ଦେଖ ପାଣିରେ ରହୁଛନ୍ତି। ହେଲା, ମାଛମାନେ ଏଇଟା ପାଣିରେ ରହୁଛନ୍ତି। ଏଇ ମାଛ ଏ ପାଣିରେ ରହେ। ହେଲା, କିନ୍ତୁ ଇଏ ସ୍ଥଳ ଭାଗରେ ରହନ୍ତି ଛେଳି ଆଉ ମୂଷା। ହେଲା, ଏଇଟା ଛୋଟ ମାଛ, ଏଇଟା ବଡ଼ ମାଛ। ଏଇଟା ଛୋଟ ଜୀବ, ମୂଷା ହେଉଛି ଛୋଟ ଜୀବ। ହେଲା, ଛେଳି ହେଉଛି ବଡ଼ ଜୀବ ଏଇ ଚିତ୍ରରେ। ହେଲା, ଠିକ ଅଛି ପିଲା, ଦେଖିଲ। ତାପରେ ଦେଖ, ଏଟାକୁ ଆମେ ଏଟା କରିଦେବା। ଠିକ ଅଛି। ତାପରେ ଦେଖ, ଉପରେ ଥିବା ଛବି ଦେଖିବା। ଉପରେ ଥିବା ଛବି ଦେଖିବା, ତା ବିଷୟରେ କହିବା। ଏଇ ଛବିଟିକୁ ଦେଖ, ଉପରେ ଏଇ 12 ନମ୍ବର କ'ଣ ଛବି ଅଛି ଦେଖିବା। 12 ନମ୍ବରରେ ଆମେ କ'ଣ ଅଛି ଦେଖିବା, ତା ବିଷୟରେ କହିବା। ଏଇ ଛବିଟିକୁ ଦେଖ, ଗୋଟେ ବେଙ୍ଗ ଅଛି, ସାରୁ ଗଛ ଅଛି, ପାଣି ପଡ଼ୁଛି। ତାହେଲେ ଏଇଟା କ'ଣ ହେଇଥିବ ପିଲାଏ? ଦେଖ, ଏଇଟା ଦେଖ, ଏଇଟା ବର୍ଷା ଦିନ ହେଇଥିବ। ବର୍ଷା ଦିନ ହେଲା, ଏଇଟା ବର୍ଷା ଦିନ ହେଇଥିବ। ବର୍ଷା ଦିନରେ ବେଙ୍ଗୁଲି ସାରୁ ଗଛ ମୂଳରେ ଲୁଚିଥିବ। ହେଲା, ବର୍ଷା ଦିନ, ବର୍ଷା ଦିନ ହେଇଥିବ। ବର୍ଷା ଦିନ, ଦିନ ହେଇଥିବ। ଏଇଟା ବର୍ଷା ହଉଛି, ବର୍ଷାରେ ବେଙ୍ଗୁଲି ସାରୁ ଗଛ ମୂଳରେ ଲୁଚିଥିବ। ହେଲା, ଏଇଟା ଦେଖ ବେଙ୍ଗୁଲି, ଏଇଟା ବର୍ଷା, ଏଇଟା ହେଉଛି ବର୍ଷା। ଏଇଟା ବେଙ୍ଗୁଲି ସାରୁ ଗଛ ମୂଳରେ ଲୁଚିଛି। ହେଲା ପିଲାଏ, ତାହେଲେ ଆଜି ପାଇଁ ଏତିକି। ଆସନ୍ତାକାଲି ଆମେ ପୁଣି ଅଭ୍ୟାସ କରିବା। ହେଲା।